ସବୁ ପରିବା ପ୍ରାୟତଃ ଇଏ ଜହ୍ନିଟା ବାଡ଼ିଆ ନୁହଁ ମ, ଏଇଟା ପୁରା ଭଲ ହେଇନି। ଦେଖିବା, ସବୁ ତ କିଣା ହେଇଗଲାଣି ପ୍ରାୟତଃ ବହୁତ ଜିନିଷ। ଦେଖିବା ଆଉ କ'ଣ ଟିକେ ଟିକେ ଟୁକୁରା ଅଛି, ଦେଖିଦେବା। ଆଉ ଟୁକୁରା ଜିନିଷ କ'ଣ ଅଛି? ବାପୁନୁ ହାତ କାଟିଲାଣି। ଏପଟେ ଆଳୁ ବଢ଼ିଆ, ଆଳୁ ପିଆଜ ଏଗୁଡ଼ା ସବୁ ଭଲ ଅଛି। ହଉ ଆସ ଦେଖିବା। ଏଇଟା ଗୋଟେ କ'ଣ? ଏଇଟା କ'ଣ? କଖାରୁ। ଏଇଟା ପୋକ ମାରିଦେଇଛି, ପୋକ ମାରିଦେଇଛି ମଶା। ହଁ, ଭିତରୁ ଯାଇନଥିବ। ଇଏ କ'ଣ ରେଟ୍? କ'ଣ କେତେ ପଇସା ଇଏ?
25 ଟଙ୍କା।
ଗୋଟା। ଆଉ ଧନିଆ ପତ୍ର? ଧନିଆ ପତ୍ର ବିଡ଼ା 5 ଟଙ୍କା। ଛୋଟ ଛୋଟ ବିଡ଼ା। ଆଜ୍ଞା, ହଁ ହଉ, କେତେ କି ଅଛି? ହଉ, ଦୁଇଟା ପକେଇ ଦେଇଥା। ଓହୋ, ନାଇଁ, ଏଇଟା ନେବାନି। ହଁ, କରିବା କ'ଣ? ଥାଉ। ଆମର ପରିବା ଅଲରେଡ଼ି କିଣା ଶେଷ ହେଇଗଲା। ଆଉ ବାପୁନ ଯାଇଛି ଭୁବୁନି ଆଣିବ। ଏଇଠି ଭୁବୁନି ଆଣିକି ଆସିବ, ଆସିଲେ ଯିବା। ଆଉ ତାକୁ ୱେଟ୍ କରିଛି ଆଉ।
କିସ କରୁଛ?
ପେଣ୍ଟିଂ।
କୋଉଠିକି ଯିବ?
କୋଉଠିକି ନାହିଁ, ଆଜି ରଙ୍ଗ ଖେଳିକି କଲର ନଖ ଗୁଡ଼ା କେମିତି ହେଇଥିଲା, ମାନେ ସେ ଯେଉଁ ଲଗେଇଥିଲି କଲର୍, ସେଟା ସବୁ ଡିସକଲର୍ ହେଇଯାଇଥିଲା, ସେଥିପାଇଁ ଏଇଟା ଲଗେଇଲି।
କାଲି ଭୋଜି ଖାଇବାକୁ ଯିବନି?
ଭୋଜି ଖିଆରୁ କ'ଣ ମିଳୁଛି ଯେ? ଭୋଜି କ'ଣ ଏମିତି ଯାଇହେବନି?
ଏମିତି କେମିତି ଯିବ? ଗୋଟେ ଘରର ବୋହୂ ଆଉ ଯିବ। କାଲି କେତେ ବନ୍ଧୁ ଘର ସବୁ ଆସିବେ।
ହଁ, ଦି ଆଡ଼କୁ ପାଇବ ଆଉ।
କାଲି ଖଣ୍ଡେ ଭଲ ଶାଢ଼ୀ ପିନ୍ଧିକି ଯିବ। ଆଖି
ରିସେପସନ୍ ପାର୍ଟିକି ଯିବ।
ଘରକୁ ଆସୁନାହିଁ ତ ଚାନ୍ଦ, କେମିତି ବାଡ଼ ପାଖ ପାଖ ହେଉଛି।
କାଲି କୋଉଟା ପିନ୍ଧିକି ଯିବି କହିଲ? ଆଜି ଯୋଉଟା ପିନ୍ଧିକି ରଙ୍ଗ ଖେଳୁଥିଲି। ଇଏ ମାଗିବାକୁ ଆଇଛି, ତାକୁ ଗୋଟେ ଆଗ ଦେଇଦିଅ, ସେ ଖାଇଦେଇକି ପଳଉ।
ମାଗି ଖାଇ ମିନତି।
ମାଗି ଖାଇ ମିନତି ତ ସେଠି ସଜବାଜ ହେଇଯାଏ। ଆଉ ତମେ ଲଗେଇବ?
ନା, ମୁଁ ଲଗେଇଥିନି, ଅଛି ମୋର, ମୁଁ ଲଗେଇବିନି। ଆଉ ତମର ହାଟକୁ ଯାଇଥିଲେ, ପରିବା କିସ ଆଣିଲେ ସବୁ?
ପରିବା ଖୋଲା ହେଇନି ଏପର୍ଯ୍ୟନ୍ତ, ଖୋଲା ହେଲେ ଜଣାପଡ଼ିବ କ'ଣ ଆଣିଛନ୍ତି। କହିଲେ ଆଉ କ'ଣ ଆଣିଛନ୍ତି ଖାଇବାକୁ, ଖୋଲିବା ଆଉ। ଏଇଟା ଖାଲି ଲଗେଇ ସାରିଲା ଆଁ?
ଖୋଲୁନ ଟିକେ ଜଲ୍ଦି। ଖୋଲୁନ ଟିକେ ଶୀଘ୍ର ଶୀଘ୍ର ଦେଖିବା।
ରହିଥ।
ସେ ହାଟରୁ ଆଣିଛନ୍ତି, ଆମେ ଟିକେ ଆଗତୁରା ଖାଇଦେବା।
କେହି ନାହାନ୍ତି, ଚାଲ ଆମେ ତମର ମୋର ଖାଇଦେବା। ଲାଗିଗଲା ଆଉ। ରହିଥା, ହାଟରୁ ଯାହା ହେଇଛି, ଯେହେତୁ ଭାଇ ଅଛନ୍ତି ତାଙ୍କୁ ଟିକେ ଦେଇଦେବା।
ଭାଇ ସିଏ ପଡ଼ିଛନ୍ତି ଖଟରେ ଶୋଇଛନ୍ତି, ସିଏ ଜାଣିପାରିବେନି କିଛି।
ସିଏ ବି ଜାଣିପାରିବେନି। ସେ ଜାଣିପାରିବେନି। ଆମେ ଚାଲ ଆଣିକି ଖୋଲିବା, ଖାଇଦେବା। ସେ କାଲିକି ଭିଡ଼ିଓ ଦେଖିଲେ ଜାଣିବେ ଯେ କ'ଣ ଗୋଟେ ଆଇଥିଲା। ନାଇଁ, ବାପୁ ଯାଇଥିଲେ, ମାନେ ସେ ଆସିଥିଲା, କୁହାଗଲା ଆମେ ବିଲେଇ ଖାଇଦେଲା।
ବିଲେଇ ନେଇକି ପଳେଇଗଲା। ମା ଦିଟା ଖାଇ ଦଉଛନ୍ତି ଯେ ଦେଖିଲା ବେଳକୁ ବିଲେଇ ନାଁରେ ଦେଇ ଦଉଛନ୍ତି। ଆମର ଏଠି ଧାନ ଶୁଖା ହେଇଥିଲା, ଘୋଡ଼ା ହେଇକି ଅଛି, ମେସିନ୍ ପାଖକୁ ଯାଇନାହିଁ। କାଲିକି କହୁଛନ୍ତି ତ ନେଇକି ଯିବେ ବୋଲି ଭାଙ୍ଗିବାକୁ। ଏଇ ଲୋକଟା କିନ୍ତୁ ଛାଡ଼ୁନାହାନ୍ତି ଯେ ଧାନ ନେଇକି ଯାଅ, ଭାଙ୍ଗିକି ଆଣ ବୋଲି।
ହଁ, ବାର ବାର ଟିକେ ଦେଖିବନି।
ତାଙ୍କର ଟିକେ ନୀତି ନିୟମ ପ୍ରବଳ, ସେ ଟିକେ ମାନୁଛନ୍ତି ସବୁ ରଙ୍ଗ ଯେ କହୁଛନ୍ତି ଆମର ଗୁରୁବାର ଧାନ ଭଙ୍ଗା ଯାଏନି, ଭାଙ୍ଗିବାନି, ସଂକ୍ରାନ୍ତି ଅଛି। ଏମିତି କହି କହିକି ସେ ଆସିଲା ପାଖରୁ ସେ ଧାନ ତକ ସେଠି ପକେଇକି ରଖିଛନ୍ତି, ଛାଡ଼ୁନାହାନ୍ତି ଘରୁ ମାନେ।
କାଲିକି ଯିବ, କାଲି ରବିବାର କିଛି ନାହିଁ।
ଘରୁ ତାକୁ ବାହାରକୁ କାଢ଼ିବାକୁ ଦେଉନାହାନ୍ତି।
ଦେଖ, ଖାଇବେ ବୋଲି ଗୋଟେ ଗୋଟେ ବ୍ୟାଗ୍ ସବୁ ଆସିକି ନେଇକି ସେ ପଳଉଛନ୍ତି।
କେତେଟା ବ୍ୟାଗ୍ କି?
ତିନିଟା ବ୍ୟାଗ୍, ଡିଗିର ଗୋଟେ ଥିଲା, ଘରୁ ଦୁଇଟା ନେଇକି ଯାଇଛନ୍ତି, ଭର୍ତ୍ତି କରିକି ଯାଇଥିଲେ, ଧରିକି ଆଇଛନ୍ତି। ଦେଖିବା ସବୁ କିସ ପରିବା ଧରିକି ଆଇଛନ୍ତି।
ଧଣିଆ ପତ୍ର ଆଇଛି ହେ, କିଛି ଲାଭ ନାହିଁ। ଧଣିଆ ପତ୍ର ପୁଣି ଆସିଛି, ପୋଇ।
ପୋଇ ଆସିଥିଲା ସେଦିନ ଯେ ରୋଷେଇ କଲେନି, ବାହାଘରିଆ ଘାଣ୍ଟ ଖାଇବେ କହିକି ପୋଇ ଖାଇଲେନି।
ଦେଖ। ଏଠି ଏଇ କାକୁଡ଼ି, ଏଇ କାକୁଡ଼ି କଥା କୁହ। ଏଟା ଢାଳି ଦଉଛି ହେଲା। ଲଙ୍କା ଦେଖ।
ତାଙ୍କର ଏଇ କାକୁଡ଼ିଟା ବହୁତ ପସନ୍ଦ। ସେ ନିଜେ ଯାଇକି ଧରିକି ଆସନ୍ତି, ନାଇଁ ଆମ ଦିଅର ଆଣିକି ଦିଅନ୍ତି। ଆଉ ଯଦି ଭାଇ ଯଦି ଆଣନ୍ତି, ସେ କାକୁଡ଼ିକୁ ପସନ୍ଦ କରନ୍ତିନି।
ଭାଇ ଯୋଉ କାକୁଡ଼ିଟା ଆଣନ୍ତି, ସେଟା ଜମା ଭଲ ଲାଗୁନି। ଏଇଟା ହଉଛି
କଲରା। ପୋଇ, କୋବି, ଧନିଆ ପତ୍ର, କଲରା, କାକୁଡ଼ି। ନାଡ଼ି କାହିଁ କିଣିକି ଆଣିଛନ୍ତି ଯେ?
ସେ ଜାଣିନାହାନ୍ତି ଯେ ଗଛରେ ହେଇଛି ବୋଲି।
ଏ ଗଛର ନାଡ଼ି ଖାଇଯାଉଛନ୍ତି ସବୁ ଆସିକି ପିମ୍ପୁଡ଼ି, ଜଉଆ। ସେ ହାଟରୁ କିଣିକି ନେଇଛନ୍ତି।
ସେ ନାଇଁ, ସେ ଜାଣିନାହାନ୍ତି ଗଛରେ ହେଇଛି ବୋଲି, ସେ ଜାଣିନାହାନ୍ତି, ନହେଲେ
ଆମ ଗଛରେ ନାଡ଼ି ହେଇଛି ଯେ, ଏତେ ନାଡ଼ି ହେଇଛି ଯେ ତାକୁ ଖାଇ ପାରୁନାହାନ୍ତି, ହାଟରୁ ନାଡ଼ି ଧରିକି ପଳେଇ ଆସିଛନ୍ତି।
ନାଡ଼ି ବୋଲେ ଛୁଇଁ, ସଜନା ଛୁଇଁ।
ତାଙ୍କର ଛୁଇଁ କହୁଛନ୍ତି, ଆମର ଏପଟର ନାଡ଼ି କୁହନ୍ତି।
ଲେମ୍ବୁ, ଏଇଟା କୁନ୍ଦୁରି ଆଉ ଲଙ୍କା। ଆଉ ଗୋଟେ ଥରେ କ'ଣ ଅଛି? ହଁ, ଅଛି। ଏଟା କ'ଣ?
ସେ ଖାଇବା ପାଇଁ ଏତେ ବ୍ୟସ୍ତ ଯେ ସେ ଜାଣିପାରୁନାହାନ୍ତି କେଉଁ ପଟରେ କ'ଣ ଅଛି, ତ ସବୁ ଢାଳି ଢୁଳି ଦେଉଛନ୍ତି।
ଖାଇବା ପାଇଁ ବ୍ୟସ୍ତ ହେଇଥିଲେ ଖାଇବା ଜିନିଷଟା ଆଗ କାଟିଥାନ୍ତି, ଏଇଟା ଥୋଇଛି ସାଇଡ଼୍ କରିକି।
ଆଗେ ଜିନିଷଟା ସେ ଦେଖିଦେବେ, ତାପରେ ବସିବେ ଖାଇବାକୁ।
ନାଇଁ, ଖାଇବିନି, ପିଲାମାନେ ଆଇଲେ ଖାଇବେ। ଏକୁଟିଆ ଖାଇବାରେ ଯେଉଁ ମଜା, ମିଶିକି ଖାଇବାରେ ତାଠୁ ଡବଲ ମଜା।
ସେ ଖାଲି କହିଦେଉଛନ୍ତି ଖାଇଦେବେ ବୋଲି, କିନ୍ତୁ ସେ ଏକୁଟିଆ ବସିକି ଖାଇପାରିବେନି, ତାଙ୍କର ହଜମ ହେବନି, ତାଙ୍କ ତଣ୍ଟିରେ ଗଳିବନି।
ନା, ମୁଁ ଖାଇବିନି। ଏଥିରେ ଖାଲି ଆଳୁ ଆଉ ପିଆଜ। କାଇଁ?
ଆଉ ତା ଢାଳିବ କାଇଁ? ନେଇକି ସେଠି ଥୋଇଦେବ ଆଉ।
ଏଥିରେ ଖାଲି ଆଳୁ ପିଆଜ।
ଦିଅର ଯେତେବେଳେ ଯାଆନ୍ତି ହାଟ କରିବାକୁ, ତାଙ୍କର ବାଛିକି ଆଣନ୍ତି ସବୁ ବଡ଼ ବଡ଼ ପିଆଜ, ବଡ଼ ସାଇଜ ଆଳୁ।
ସେ ଭଲ।
ତାଙ୍କର ସବୁ ବାଛିକି ସେ ଆଣନ୍ତି ସାଇଟିଆ ସାଇଟିଆ ସବୁ।
ଲଙ୍କାଟା ବି ପୁରା ଫ୍ରେଶ୍ ଅଛି। ଲଙ୍କା ବୋଧେ କିଣିକି ଆଣନ୍ତି, ସେ ଯେଉଁ ଭାଇ ଆଣନ୍ତି, ଯେଉଁ ପକେଇ ଦିଏ ସେ ଯୋଡ଼େ।
କିଏ କହିଲା?
କିଣିକି ଆଣନ୍ତି।
କିଣିକି ଆଣନ୍ତି ସେ। ଏ ଲୋକଟା ବହୁତ ବିକଳିଆ ହେଇଗଲାଣି ଖାଇବା ଖାଇବା ବୋଲି। ସେ ଲଙ୍କାକୁ କାକୁଡ଼ି ଏନେ ବସିକି ଦୁଇ ତିନିଟା ଚୋବେଇ ଦେବେ, ତାପରେ ଯାଇକି ଯିବେ ପରିବା ରଖିବାକୁ। କାକୁଡ଼ି ଆଗରୁ ଲଙ୍କା ଖାଉନଥିଲେ, ଏବେ ଯେଉଁ ଖାଉଛନ୍ତି ସେ ଲଙ୍କା ଦେଖିଲାକୁ ତାଙ୍କର ଖାଲି ଲାଳ ବୋହୁଛି।
ଲଙ୍କା।
ସେ କହିଲେଣି କାକୁଡ଼ି ଲଙ୍କା ଟିକେ ଚୋବେଇ ସାରିଲା ପରେ ଏଠୁ ଉଠିବେ, ତାପରେ ଆଉ ଯେ କାମ ହେଉଛି। ଆଉ ଅଟା ନଥିଲା ହେ।
ଅଟା ଗୋଟେ କ'ଣ କହିଥିଲି ଆଣିବାକୁ, ଅଟା ସର୍ଫ ଆସନ୍ତୁ ଆଣିବ। ମୁଁ ଯେଉଁ ଭିଜେଇଛି କେତେ ଜାଣିଛ, ସେ ଯେଉଁ ରଙ୍ଗ ହେଇଥିଲା ସେ ଲୁଗାପଟା।
ସର୍ଫ ଗୁଡ଼ା ନାଇଁ, ସର୍ଫ ଆସିବ, ଲୁଗା ଗୁଡ଼ା ସବୁ ଭିଜା ହେଇଛି।
ଏଗୁଡ଼ା ସବୁ ଭାଇ କହୁଥିଲେ ସର୍ଫ ପକେଇବାକୁ, ମୁଁ କହିଲି ସର୍ଫ ତ ନାହିଁ, ସରିଯାଇଛି। ସେ ସର୍ଫ ଆସିନେ ସଫା ହବ।
ଗାଈ କରିବ ବୋଲି ବଇଛ, ଗାଈ କରିବ ବୋଲି ବଇଛ ନା କ'ଣ?
ସେଠି ପରିବା ଖୁଲୁ ଖୁଲୁ କଞ୍ଚା ପରିବା ତାକୁ ଅଧା ଖାଇଦେବେ। ଖାଇସାରିଲା ପରେ ଏଠୁ ଉଠିବେ।
ଏଟା ଟିକେ ଧୋଇକି ଆଣିକିରି ଦିଟା ଚୋବେଇ ଦେବା ତମର ମୋର।
ନାଇଁ, ଥାଉ।
ଧର, ଏଟା କାଲିକି ଶୁଖିଗଲେ କ'ଣ ଲାଗିବ ଯେ ଏବେ?
ତାଙ୍କ ବାଥରୁମ୍ ଭିତରକୁ ପଶିଗଲେ। ସେଠି କାକୁଡ଼ି ଦେଖ, ଗଲେନି ଟ୍ୟୁବୱେଲ୍ ପାଖକୁ ଗଲେନି, ସେ ବାଥରୁମ୍ ଭିତରେ ପଶିଗଲେ। କାକୁଡ଼ି ଧୋଇକି ଆଣି ଚୋବେଇ ଦେବେ।
କେତେ ବାଟ କି ଯାଉଛି ଯେ?
କାକୁଡ଼ି ତାଙ୍କର ଏତେ ପସନ୍ଦ ଯେ କାକୁଡ଼ି, କଷି କାକୁଡ଼ି ପାଇଲାକୁ, ଦେଶୀ କାକୁଡ଼ି, ସେ ସେମିତିରେ ତାକୁ ଚୋବେଇକି ଖାଇଦେବେ।
ନିଅ, ଲୁଣ ନଥାଉ ସେମିତି।
କାଳେ ମୁଁ କିସ କହିଦେମି ସେ ମୋତେ ବି ଆଣିକି ଗୋଟେ ଦେଇ ଦେଉଛନ୍ତି, ଦେଖିଲ।
ଆଉ ଚୋର ସାଙ୍ଗରେ ଯିଏ ଥିବ ସିଏ ହେଉଛି ଚୋର।
ଖାଲି ଖାଇଏ କାକୁଡ଼ି, ଖାଲି ଖାଇଏ।
ବଢ଼ିଆ ଦେଖିବାକୁ ମଞ୍ଜ।
ଏତେ ବଡ଼ ଲଙ୍କା ଅବଶ୍ୟ ଖାଇପାରିନି ଯେ ବାଛରେ ତା ଭିତରେ।
ମନା କହୁଥିଲ ପରା, ଲଙ୍କା ମୁଁ ଖାଉଛି, ଖାଇବ କି? ଖାଇଲା କି ଲଙ୍କା?
ଲଙ୍କାଟା ରାଗ ନାହିଁ। ହାତରୁ ନେଇଗଲା ଲଙ୍କାଟାକୁ, ଦେଖୁଛ ନା ଫେର ସେ ଖାଇବ ବୋଲି ଲୋକଟା ପାଗଳ ହେଇଗଲାଣି ଲଙ୍କାଟା।
ନା ନା, ମୁଁ ଶୁଙ୍ଘିଥାନ୍ତି।
ନାଇଁ, ରାଗ।
ଆଜି ରାତିରେ ଚାଲିବ ଯୁଦ୍ଧ। ଲଙ୍କାଟା ତ ଛିଡ଼େଇକି ନେଲି, ଏଇନା କହିଲା ଆଜ୍ଞା।
ଲାଗିଗଲା ମୋ ହାତର।
ମୋ ନେଲ୍ ପାଲିସ୍ ଖରାପ କରିଦେଲା।
ଏ ଲଙ୍କା ଦେଖାଯାଉଛି ବଡ଼, କିନ୍ତୁ ଆର କିଛି ପାୱାର ନାହିଁ, କିଛି ନାହିଁ ଆର।
ଭଲ ପିଲା ଗୁଡ଼ା ଖାଇ, ଖାଲି ଟିକେ ବ୍ଲାକ୍ ସଲ୍ଟ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ବାପା କହିବେ ଘର କାମ କରୁନାହାନ୍ତି, ଖାଲି ଖାଇ ହେଉଛନ୍ତି, ମୋବାଇଲ ଧରିକି ବୁଲୁଛନ୍ତି। ଖଳକା ବାହାର।
ଚାଲ, ଏଟା ଖାଇଦେଇକି ଯିବୁ ଓଳେଇବୁ।
ଇଆଡ଼େ ପୁଣି ନେଲ।
ନାଇଁ ନାଇଁ ନାଇଁ।
ନାଇଁ, ରାଗ ଟୋଟାଲି ନାହିଁ, ସତ କଥା, କିଛି ନାହିଁ।
ନାଇଁ ତ, ପିତା ଲାଗୁଛି ତ।
କିଛି ନାହିଁ ପରା। ତାହେଲେ ଚିନ୍ତା କର ନା, ଅଛି ଯେଉଁଟା ଅତି ରୁଗୁଡ଼ିଆ ଦେଖାଉନି, ପୁରା ହାତକୁ ପୁରା ରୁଗୁଡ଼ିଆ, ସେଗୁଡ଼ା ରାଗ ଅଛି। ଏ ଲଙ୍କାର କିଛି ନାହିଁ।
ହୁଁ, ବରଂ ଭଲ ଲାଗୁନି, ପିତା ପିତା ପିତା।
କିଛି ଲାଗୁନି ବା।
1% ବି ରାଗ ନାହିଁ।
ଏଇ ଲଙ୍କାଟା ରାଗ ଲାଗିବ ଜାଣିଛ, ଏଇ ଲଙ୍କାଟା ରାଗ ଲାଗିବ ବୋଧେ ଲାଗୁଛି।
କ'ଣ?
ସବୁଗୁଡ଼ା କେମିତି ମଜା କରି ଖାଇବା ଯେ। ଚାଲ, କାମ ଟିକେ ସାରିବା। ବାପା ବାରୁଟି। ଆଉ ଖାଇବ?
କାଲି ପୁରା ପାଣି ପଡ଼ିଥିଲା।
ଲଙ୍କା ଖାଇବ?
ନାଇଁ, ଲଙ୍କା ଖାଇବିନି। କାଲି ପାଣି ପଡ଼ିନଥିଲା ପାଇପରେ?
ହୁଁ।
ଆଜି କାହିଁ ବୋହିକି ଦଉନ୍ତି?
ଓଦା ଅଛି, ନଦେଲେ ଖରାପ ଆଜି ବିଶ୍ୱାସ ନାହିଁ।
ବାପା ସେପଟେ ଗଛରେ ପାଣି ଦଉନ୍ତି।
ଏଇଟା କେତେବେଳେ ପଡ଼ୁଛି? ସକାଳଠୁ ପଡ଼ୁଛି।
ହୁଁ।
ମାରିବାକୁ ଦେଲ।
ବାପା ପାଣି ଦଉନ୍ତି।
କାକୁଡ଼ି ଖିଆ, ଲଙ୍କା ଖିଆ ସରିଗଲା, ମୁଁ ଚାଲିଲି କାମ କରିବା।
କାମ ଲୁଗାପଟା ପଡ଼ିଛି, ଘର ଓଳା ହବ। ମୋତେ ଦଉନ, ମୁଁ ଏଇଟା ସଜେଇଦେବି। ଡଲା ଫଲା କ'ଣ ଦଉନା, ନେଇଯିବି ସେପଟୁ ସଜେଇକି। ଅଲଗା ଅଲଗା ହେଇଛି ନା। ହଁ, ତମର ପଡ଼ିବ କାଲିକି ଦେଖିବ। ମୁଁ କହିଲି ତମର କାଲିକି ପଡ଼ିବ ଦେଖିବ। ତମର ଏଇ ଯୋଉ ଆସିଥିଲ।
ଏଇ ସଜନା ଛୁଇଁ ଅଛି ଟି? ତୋତେ ଯେଉଁ ପଚାରିଲି, ତୁ କ'ଣ କହିଲୁ?
ଘରେ ନାହିଁ।
ଶଳା କି ପିଲା ଇଏ ବି, ମୁଁ ଜାଣିପାରୁନି। ଘରେ ନାହିଁ।
ଏଇଥିପାଇଁ ରାଗୁଛି ତା ବାପା।
ଆରେ, ଘରେ ନାହିଁ ଯଦି ଦରକାର ହେଲେ ଏଠି ତୁଳି ହବନି? ହେଁ, କୋଉଟା?
କଷି ହେଇଛି।
ଆଉ 2 ଦିନ 3 ଦିନ ପରେ ହେଇଯିବ ଟି।
ସେଦିନ ବିଛେଇକି ଆଣିକି ପକେଇଥିଲେ ନା ପିତାର।
ଆଉ ସେ ତ ଜାଣିଛି ଘରେ ନାହିଁ। ଆଉ କ'ଣ ନେଇଗଲ କିଅ? ହେଁ, କ'ଣ ନେଇଗଲ? ବରା କାହିଁ ଦେଇନଥିଲ ପିଲାଙ୍କୁ? କେତେବେଳେ ହେଲାଣି? ସେ କ'ଣ ଆଣିଛି ବାପୁନ ଦେଖି।
ଦଉଛି।
ବାପୁନକୁ ପଇସା ଦେଇ ଦେଇଥିଲି, ମୁଁ କହିଲି ତୁ ତୋର ଯାହା ଇଚ୍ଛା ତୋର ନେଇ ଆସିବୁ ହାଟରୁ।
ଡାଲି ବରା ସିନା ଆଣିଥାନ୍ତେ।
ସେ କ'ଣ କିଏ ବରା ଧରିକି ଆସିଛି ତାର ଜାଣିଥିବ।
ସେ ଖାଲି ବରା ସିଙ୍ଗଡ଼ା ଆଣିଛନ୍ତି। ସେଦିନ ଯୋଉ ଭାଇ ଆଣିଥିଲେ ଡାଲି ବରା, ସେଇଟା ଭଲ ଲାଗୁଥିଲା।
ହଁ।
ଖାଲି ବରା ସିଙ୍ଗଡ଼ା। ତମେ ସିନା ଯାଇଥାନ୍ତ।
ନାଇଁ, ଗାଡ଼ିର ଥିଲା, ଲୋଡ଼ ହେଇକି ଥିଲା ତ ଆଉ ଗଲିନି, ଛାଡ଼ିଲିନି।
ଖାଲି ବରା ସିଙ୍ଗଡ଼ା। ଦିଟା କଣ ଖାଏ।
ହଁ, ଦିଅ।
ତମେ ବାପୁନକୁ ଠିଆ କରି ଦେଇକି ଗଲନି।
ବାପୁନ ଏତେ ଗୁଡ଼ା ଧରି ଛିଡ଼ା ହେଇପାରିବେ କି ନାହିଁ ଠିକ୍ ନାହିଁ।
ଡାଲି ବରା ଆଣିନାହାନ୍ତି, ଖାଲି ବରାକୁ ସିଙ୍ଗଡ଼ା।
ଚାମଚରେ ଗୋଟେ କାଢ଼। ଗାଁ ଭୁବୁନି ଭଲ ଲାଗୁଛି? ହାଟ ଭୁବୁନି, ଭୁବୁନି ତ ମୁଁ ଖାଇଥାନ୍ତି, ଅଲଗା କରିକି ଖାଇଥାନ୍ତି ଭାବୁଥିଲି ଯେ। ମୁଁ ଅଲଗା ଖାଇଥାନ୍ତି ଖାଲି ଭୁବୁନି। ସେ ତ ଗାଡ଼ିରେ ତ ଏତେ ଗୁଡ଼ିଏ ଜିନିଷ ଅଛି ଆଉ।
ମାନେ ସେଇଠି ଠିଆ ହେଇକି ଖାଇଥାନ୍ତ।
ଖାଲି ଭୁବୁନି ସେ ଯେଉଁ ପ୍ଲେଟ୍ ଦେଇଥାନ୍ତା, ପ୍ଲେଟ୍ରେ ବସିକି ଖାଇଥାନ୍ତା।
ତିନି ଜଣ ଯାକୁ କହିଦେଇକି ଯାଇଥିଲି ଯେ ଆସିକି ଜଣେ ଜଣ ହେଇକି ନେଇକି ଯିବ, ମୁଁ ଡାକିବି।
ହଁ, ଏ ବାପୁନୁ, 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 ଆରେ ନେଇଯା ସବୁ, ନେଇଯା ସବୁ।
ମୁଁ କହିଦେଇକି
ଗୋଟେ ଗୋଟେ ନେଇଯା ଯା। ସେମାନେ କାନ୍ଦିବେ। ଯା, ନେଇକି ଯା, ତୁ ଖାଇଦେବୁ ଯା। ତୋର ନା ସେ ଯା, ତାର ଏକା ନେଇଯା, ଯା ଖାଇଦେବୁ ଯା।
ବାପୁନୁ, ତମେ କାହାକୁ କିଛି କହିବନି, ତମେ ତମର ବସିକି ଖାଇବ ହେଲା।
ବାସ୍।
ନାଇଁ, ତମେ ତମର ଯାଇକି କିଛି କହିବନି, ବସିକି ଖାଇବ ଆରାମରେ।
ସିଏ ବର୍ତ୍ତମାନ ଦେଖ ଦୌଡ଼ିକି ଆସି, ଗୁଡ଼େଇକି ଆସି।
କେହି ଆସୁନାହାନ୍ତି, ଆଗ ସିପୁନୁ ଆସି।
ହଁ, I ଭାଇ, ଏ ଗୋଟେ ପିଲା ଦୌଡ଼ିକି ଆସିଲା। ଆ ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼।
ତମକୁ ଯୋଉ ମୁଁ ଡାକିକି ଆସିଥିଲି ଜଣେ ଜଣ ହେଇକି ଯିବ ବୋଲି, କଣ ହେଲା? କାଇଁ ଆସିଲନି?
ସେ ତ ଆଇଲା ଆଉ ଦିଅ। ରେ ରହ ରହ ରହ, ଏମିତି ଡାଇରେକ୍ଟ ତୁ କ'ଣ ମୁହଁ ଲଗେଇ ଖାଇଦେବୁ କି?
ଆଉ ଜଣେ ସେ ଆସିବନି।
ସେ ନ ଆସିଥାଉ।
ନେଇଯା।
ସେ ଗଜପତି ତାକୁ ନେଇକି ଦବ ଆଉ କ'ଣ।
ନାଇଁ, ସେ ଆସିବନି, ମାଡ଼ ଖାଇଛି ନା ତ, ସେଇ ଆସିବନି।
ଏଇଟା କିଏ ଖାଇବ?
ଭାଇଙ୍କର।
ଚାମଚଟା ଦେ।
ହୁଁ।
ହଁ, ନ ଖାଉନ୍ତି କିଛି ନାହିଁ।
ତାକୁ ଡାକିଲ ଏଠି ମୋ ପାଖକୁ।
ଚାମଚ ଦଉନୁ।
ହଁ, ମାଡ଼ ହେଇଛି। ହୁଁ। କି ତୁ ଭାତ ହଉଛି।
ହଉ।
ମାଇଲ ଖାବେ।
ନିଅ, ତମର ନିଅ। ହୁଁ। କ'ଣ ହେଲା ରେ? କଥା ରଖିଦିଅ। ତାର ଇଚ୍ଛା ନାହିଁ।
ତୋର ଗୋଟେ ଇଚ୍ଛା ଅଛି ନା ରେ?
ହୁଁ।
ଏଠିକା।
ତାର ଗୋଟେ ଇଚ୍ଛା ଅଛି ଆହୁରି।
କ'ଣ ହେଲା? ତୋ ଇଚ୍ଛା କ'ଣ ହେଲା?
ଇଚ୍ଛା
ଉଠା, ଉଠା, ନେଇକି ଯା।
ଯା, ନେଇକି ଯା।
ପାଣି
ସେ ଇଚ୍ଛା ଥାଉ କି ନଥାଉ, ଯା।
ରୁମରେ ନାହିଁ।
ସେ ଯା, ଏ ରୁମ୍ରେ ଥିବ, ପିଇଦେବୁ, ଯା।
ନାଇଁ, ଦି ପଟ ଥାକ ଦେଖିବୁ। ସେପଟ ଏପଟ ଥାକ ଦେଖିବୁ।
ହଉ। ଆରେ, ତୁମେ ସବୁ କ'ଣ କରୁଛ ଭାଇ? କାହିଁ ଠିଆ ହେଇଛ? ତମେ ପରା କହିଲେ ପାଠ ପଢ଼ିବ ବୋଲି। କେତେବେଳେ ସରିଲା? କି ପାଠ ପଢ଼ିଲ? କାଇଁ ଆମକୁ ତ କାହିଁ କିଛି ଦେଖେଇନ? ହେଁ ଗୁଡୁ, କିଛି ତ କାହିଁ ଦେଖେଇନୁ। ଆରେ, କ'ଣ ପାଠ ପଢ଼ିଲ? କିଛି ନାହିଁ। ହେଁ, ବସ ବସ, ପୁଣି ଥରେ ପଢ଼ିବା। ବସ, ମୁଁ ଆସୁଛି। ହେଁ, 9ଟା ହେଇନି, ହେଇନି। ହେଲେ 9ଟା ହେଲେ ବନ୍ଦ କରିବା। ହଁ, ଇଏ କର, ଇଏ କର, ବହି ଖୋଲିକି ବସ, ମୁଁ ଆସୁଛି। ମାମାଠୁ ଆସୁଛି। ହଁ ହଁ, ମୁଁ ଯାଉଛି। ତୁ ବଦମାସି ହନି, ତୁ ବଦମାସି ହନି, ମୁଁ ଆସୁଛି ତ ମାମାଠୁ। କ'ଣ ଅଛି କି ରୋଷେଇ? କ'ଣ ଚାଲିଲା?
ଚିକେନ କଷା।
ଚିକେନ କଷା।
ହୁଁ।
ମସଲା ତ ପୁରା ଭୋଜି ମସଲା ଦେଖାହେଉଛି।
କି ମସଲା?
ମାନେ ଭୋଜି ମସଲା ଦେଖାହେଉଛି। ଇଏ କ'ଣ କରୁଛନ୍ତି?
ଦେଇଦେଲ ସେ ଥାଳିଟା। ବାସନ ଧୋଇବାକୁ, ଭାତ ବସେଇଥିଲି।
ବାସନ ଧୁଏ। ଓହୋ, ବାପା କ'ଣ ଇଏ ରୁଟି ଖାଇଲେ? ରୁଟି କି ଭଜା?
ଭଜା। ସେ ଖାଇନି ନା ଆମିଷ ଯେ।
ହୁଁ ହୁଁ ଶନିବାର ତ ଖାଇବେନି ଆଉ। ଏଇଟା କ'ଣ ଚିକେନ୍ ହବ?
ଚିକେନ।
ଚିକେନକୁ ଭାତ, ଚିକେନକୁ ଭାତ।
ରୁଟି ବି ଅଛି, ଯେ ଖାଇବା ଖାଇବା।
ଓହୋ, ମୁଁ ତାହେଲେ ଯୋଡ଼େ ରୁଟି ଖାଇବି ଆଉ।
ରୁଟି ଖାଇବା?
ହୁଁ।
ଅଛି, ରୁଟି ଅଛି।
ଦୁଇପଟ ଖାଇବି, ସେ ପଟେ ନହେଲେ ଦୁଇପଟ। ହଉ, ମୁଁ ସେ ଦେଖେ ସେ ପାଇଁ।
ଏଇଟା ତାଙ୍କୁ ଦେଇ ଦେଇକି ଆସୁଛି।
ପିଲା କ'ଣ ପଢ଼ିବେ ବୋଲି କହିଲେ, ମୁଁ ଦେଖେ ରହ।
ହୁଁ, ଯାଅ।